ବିଜେଡି ପାଇଁ ନୟାଗଡ଼ର ଖଣ୍ଡପଡ଼ା ରାଜନୀତି ଏବେ କଚେ ପୁଅ ବାର। ଖଣ୍ଡପଡ଼ାରେ ହେବ ମହାମେଣ୍ଟ। ଖଣ୍ଡପଡ଼ାକୁ ନେଇ ନବୀନଙ୍କ ଅଙ୍କ କଷା ଭୁଲ ହୋଇଯିବନି ତ? ଦର୍ଶକ ବନ୍ଧୁ, 2009ରୁ 2019 ପର୍ଯ୍ୟନ୍ତ ବିଜେଡି ଏହି ନିର୍ବାଚନ ମଣ୍ଡଳୀ ପାଇଁ ରାଜନୀତିର ପଶାପାଲିରେ କରିଛି ଗୋଟି ଚାଳନା ଏବଂ ଏହି ଗୋଟି ଚାଳନାରେ ସେ ମଧ୍ୟ ସଫଳ ହୋଇଛି। ଏଥର ମଧ୍ୟ 2024 ସାଧାରଣ ନିର୍ବାଚନ ପାଇଁ ବିଜେଡି 360 ଡିଗ୍ରୀରୁ ଚିନ୍ତା କରି ଖେଳିଛି ମହିଳା କାର୍ଡ। ବିଜେଡି ନିଜର ପ୍ରାର୍ଥୀ ଘୋଷଣା କରିସାରିବା ପରେ ଏହି ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ନୂଆ ସମୀକରଣ। ହଁ ଆଜ୍ଞା, ଏଠାରେ ଆମେ ଯେଉଁ ନିର୍ବାଚନ ମଣ୍ଡଳୀ କଥା କହୁଛୁ, ତାହା ହେଉଛି ଏକ ଐତିହ୍ୟ ସମ୍ପନ୍ନ ନିର୍ବାଚନ ମଣ୍ଡଳୀ, ଯାହାକୁ ବିଜେଡିର ଗଡ଼ ବୋଲି କୁହାଯାଇଥାଏ ଏବଂ ଏହା ହେଉଛି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ। ସାଧାରଣ ନିର୍ବାଚନ 2024 ମହାସମର ପାଇଁ ବିଜେଡି ଖଣ୍ଡପଡ଼ାକୁ ଦେଇଛି ବଡ଼ ସରପ୍ରାଇଜ। ନା ସୌମ୍ୟ ଫେରିଲେ, ନା ଅନୁଭବକୁ ଭରସା କଲା ଦଳ। ସାବିତ୍ରୀ ପ୍ରଧାନଙ୍କୁ ଟିକେଟ ଦେଇ ମହିଳା କାର୍ଡ ଖେଳିଦେଲା ବିଜେଡି। ଖଣ୍ଡପଡ଼ାରେ ନୂଆ ଚେହେରାକୁ ଓହ୍ଲାଇ ବିଜୟର ଅଙ୍କ କଷିଛି ବିଜୁ ଜନତା ଦଳ। କିନ୍ତୁ ଏଠାରେ ଆମେ କହି ରଖିବୁ କି ଆଜ୍ଞା, ସାବିତ୍ରୀ ପ୍ରଧାନଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ଘୋଷଣା କରିସାରିବା ପରେ ବିଜେଡିରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୟାଧର ପରିଡ଼ା ଏମାନଙ୍କ ସହିତ ତୁଙ୍ଗ ନେତାମାନେ ମଧ୍ୟ ଦଳରୁ ଦେଇଛନ୍ତି ଇସ୍ତଫା। ଏହା ମଧ୍ୟରେ ସୃଷ୍ଟି ହୋଇଛି ନୂଆ ସମୀକରଣ। ବର୍ତ୍ତମାନ ରୋଚକ ମୋଡ଼ରେ ଖଣ୍ଡପଡ଼ାର ରାଜନୀତି। ଇତିହାସରୁ ଜଣାଯାଏ ଯେ ଏହା ଏକ ଗଡ଼ଜାତ୍ୟ ରାଜ୍ୟ। ନିଜର ଅଧିକାର, ବିକାଶ ଏବଂ ଶୋଷଣରୁ ମୁକ୍ତି ପାଇବା ପାଇଁ ଏଠାକାର ପ୍ରଜାମାନେ ରାଜାଙ୍କ ବିରୋଧରେ ଆରମ୍ଭ କରିଥିଲେ ପ୍ରଜାମଣ୍ଡଳୀ ବିଦ୍ରୋହ। ଇଏ ହେଉଛି ସେହି ସ୍ୱାଭିମାନର ମାଟି। ତେବେ ଦେଖିବା ପାଇଁ ବାକି ରହିଲା, 2024 ସାଧାରଣ ନିର୍ବାଚନରେ ଖଣ୍ଡପଡ଼ାରେ ଦେଖିବାକୁ ମିଳିବ ମହାମେଣ୍ଟ କି? କାହିଁକି ନା ବର୍ତ୍ତମାନ ଦଳରେ ଅଲୋଡ଼ା ହୋଇଛନ୍ତି ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୟାଧର ପରିଡ଼ାଙ୍କ ପରି ବହୁ ଟାଣୁଆ ନେତା। 50ରୁ 60 ହଜାର ଭୋଟ ମାଇନସ୍ କରିବାର କ୍ଷମତା ଏମାନଙ୍କ ହାତରେ ଅଛି। ତେଣୁ ଏହି ସମୀକରଣରୁ ଜଣାପଡ଼ୁଛି, ଏମାନଙ୍କ ମିଶ୍ରଣରେ ସୃଷ୍ଟି ହୋଇପାରେ ମହାମେଣ୍ଟ ଏବଂ ଏମାନେ ଆରମ୍ଭ କରିପାରନ୍ତି ବିଜେଡି ବିରୋଧୀ ଅଭିଯାନ। ଯଦି ସମୀକରଣ ସେଇଆ ହୁଏ, ତେବେ ଖଣ୍ଡପଡ଼ାରେ ଦେଖିବାକୁ ମିଳିବ ବଡ଼ ପରିବର୍ତ୍ତନ। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଐତିହ୍ୟ ସମ୍ପନ୍ନ ଖଣ୍ଡପଡ଼ାର ଜନସାଧାରଣ।